ପୁଣି ବଡ଼ ବିଚିତ୍ର ପ୍ରଶ୍ନ, ମାନେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ପ୍ରବକ୍ତା ଆଜି ପଚାରିଲେ ଯେ 24 ବର୍ଷ ନିରଙ୍କୁଶ କ୍ଷମତା କାହା ଦୟାରେ? ନବୀନ ବାବୁ ହେଉଛନ୍ତି ସବୁଠାରୁ ସଫଳ ନେତା ଭାରତୀୟ ରାଜନୈତିକ ଦୃଶ୍ୟପଟରେ, ଜଣେ ଷ୍ଟେଟ୍ସମ୍ୟାନ। 24 ବର୍ଷ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର ଭଲ ପାଇବା ପାଇଛନ୍ତି କାମ କରିକିରି। ଆଜି ବି ଲୋକେ ନବୀନ ପଟ୍ଟନାୟକକୁ ଏବଂ ନବୀନ ବାବୁଙ୍କ ଯୋଗୁଁ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ ହିସାବରେ ଜାଗା ଦେଇଛନ୍ତି। ଯଦି ଭୋଟ ଚୋରି କରିନଥାନ୍ତା ଭାରତୀୟ ଜନତା ପାର୍ଟି, ଆଜି ମଧ୍ୟ ବିଜୁ ଜନତା ଦଳ ପାୱାରରେ ଥାନ୍ତା। ଗତକାଲି ଯାହାକୁ ନେଲେ ଚଞ୍ଚକତା କରିକିରି ଅମର ପଟ୍ଟନାୟକକୁ, ସେ କୋଉ ବିଷୟରେ କହୁଥିଲେ? ଭୋଟ ଚୋରି ଉପରେ। କଣ ସେ ଆକ୍ସେପ୍ଟ କରୁଛି ଭାରତୀୟ ଜନତା ପାର୍ଟି ଯେ ଯିଏ ଭୋଟ ଚୋରି କଥା କହୁଥିଲା ତାକୁ ନେଇକିରି ପାର୍ଟି ଦବେଇ ଦିଅ, ନହେଲେ ଆମେ ଭୋଟ ଚୋର ବୋଲି ଲୋକେ ଜାଣିବେ। କଣ ଭୁଲ ହେଲା? 24 ବର୍ଷ ନିରଙ୍କୁଶ କ୍ଷମତା ବିଜେପି ଦୟାରେ ନୁହେଁ, ନବୀନ ପଟ୍ଟନାୟକ ତାଙ୍କ କାମ ଯୋଗୁରୁ ଥିଲେ। ଆପଣ ଭାବିଲେ ଆମକୁ ପ୍ରଶ୍ନ ପଚରାଗଲା ଯେ ବୈଜୟନ୍ତ ବାବୁ କଣ କଲେ? ବୈଜୟନ୍ତ ବାବୁ ଯାହା କଲେ ସାରା ଓଡ଼ିଶା ଜାଣିଛନ୍ତି। ଆମେ ଯୋଉଥିପାଇଁ ତାର ପ୍ରତିକ୍ରିୟା ମଧ୍ୟ ଆଜି ନୁହେଁ ଆଗରେ ଦେଇଛୁ। ଜଣେ ବ୍ୟକ୍ତି ଯେତେବେଳେ ଶାସନ ଗୋଟେ ସୁଶାସନ ଦେଲା ବେଳେ ଗୋଟେ ସର୍ଭେ ହବ, ଯୋଉ ସର୍ଭେରେ ବାହାରିବ ଯେ ଜଣଙ୍କ ଅନ୍ତେ କିଏ ଆସିବ ପାୱାରକୁ, କିଏ ପାୱାରଫୁଲ ନେତା, ଏକ ନମ୍ବରରେ ରହିବେ ଦାମୋଦର ରାଉତ, ଦୁଇ ନମ୍ବରରେ ରହିବେ ବୈଜୟନ୍ତ ପଣ୍ଡା। ଆଉ ଏ ସର୍ଭେ କ୍ୟାରି କରିବ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଟିଭି, ତା ଉପରେ ଆପଣ ଟିପ୍ପଣୀ ଦେବେନି? ଯଦି ଦେଲେ ଆପଣଙ୍କୁ କଷ୍ଟ ହବ। ଆମେ ଯାହା କରିଛୁ ଠିକ କରିଛୁ। ମତେ ପଚାରିଛନ୍ତି ବିଜୟ ମହାପାତ୍ରଙ୍କ କଥା, ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟି ବାଲାଙ୍କୁ। ତାର କାରଣ କଣ? ଆଜି ବିଜୟ ଭାଇକୁ କୋଉ ଜାଗାରେ ରଖିଛନ୍ତି ଭାରତୀୟ ଜନତା ପାର୍ଟି ବାଲା? ତାଙ୍କର କୋଉ ମୁହଁରେ ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେ ନାଇଁ ବିଜୟ ମହାପାତ୍ରଙ୍କ କଥା ଟିପ୍ପଣୀରେ ଏଇଠି ଦେଇଛନ୍ତି। ଆଉ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟିର ଯୋଉ ବେସ୍ ଏଠି କିଛି ନାହିଁ, ନବୀନ ବାବୁଙ୍କ ଯୋଗୁ ପରିଚୟ। ଏ ଯୋଉ ପ୍ରଶ୍ନ ଗୋଟେ ବାହାସ୍ଫୋଟିଆ ପ୍ରଶ୍ନ, ଆମେ ଆଶା କରିବା ଏ ବାହାସ୍ଫୋଟ ପ୍ରଶ୍ନ ନ କରନ୍ତୁ। ବେଇମାନକୁ ବେଇମାନ କୁହାଗଲା, ଠିକ କଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ଆଗକୁ ମଧ୍ୟ ଯିଏ ବେଇମାନି କରିବ ସେ ପ୍ରଶ୍ନ ଆଉ ସେ ଟିପ୍ପଣୀ ନିଶ୍ଚିତ ଭାବେ ଦିଆହବ। ଆପଣଙ୍କୁ ଖରାପ ଲାଗିପାରେ, ଆମ ପାଇଁ ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆ ହେଲେ ଆମର, ଆମେ ସଦାବେଳେ ତାଙ୍କୁ ହୃଦୟରେ ରଖିଛୁ। କିନ୍ତୁ ଆପଣ ହଠାତ୍ କିନି ଆଜି ଆମ ସାଙ୍ଗରେ ଅଛନ୍ତି, ଆଜି ଘୋଷଣା କରୁଛନ୍ତି ଯେ ମୁଁ ନବୀନ ବାବୁଙ୍କ ସାଙ୍ଗରେ ଅଛି, କାଲି ଆପଣ ଯାଇକିରି ରଙ୍ଗେଇ ହେଇକିରି ଆପଣ ଗେରୁଆ ପିନ୍ଧିକିରି ପଳେଇ ଆସିଲେ, ତାର ଅର୍ଥ କଣ? ଆପଣଙ୍କୁ ଚାପ ପଡ଼ିଛି କିମ୍ବା ଆପଣଙ୍କ ସାଙ୍ଗରେ କିଛି ଡିଲ୍ ହେଇଛି। ଆଉ ଯିଏ ଆପଣଙ୍କ ସାଙ୍ଗରେ ଡିଲ୍ କରିଛି ସିଏ କଣ ଓଡ଼ିଶା ସାଙ୍ଗରେ ବେଇମାନି କରିନି କି? ସେ ବେଇମାନି କରିଛି। ଯୋଉଥିପାଇଁ କାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଅଭିଭାଷଣ ଦଉଥିଲେ, ସିଏ କହିଛନ୍ତି ଯେ ନୂଆପଡ଼ାବାସୀଙ୍କ ପ୍ରତି ବେଇମାନି ହେଇଛି, ପ୍ରତ୍ୟେକ ପାର୍ଟି କାଡରଙ୍କ ପ୍ରତି ବେଇମାନି ହେଇଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବି ବେଇମାନି ହେଇଛି। ଆଉ ତାର ଉତ୍ତର ନୂଆପଡ଼ାବାସୀ 11 ତାରିଖ ଦିନ ନିଶ୍ଚିତ ଭାବେ ଦେବେ ବୋଲି ଆମର ବିଶ୍ୱାସ ଅଛି।